କଟକ ସଦର ଥାନା ଅନ୍ତର୍ଗତ ପ୍ରସିଦ୍ଧ ଅରିଲୋ ମେଲଣ ଶାନ୍ତି କମିଟି ବୈଠକ ଜନାର୍ଦ୍ଦନ ପୀଠରେ କିଶୋର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ଓ ଏସିପି ଚନ୍ଦନ ଘଡ଼େଇ ଯୋଗଦେଇ କେବଳ ମେଲଣରେ ପାରମ୍ପରିକ ବାଜା, ଘଣ୍ଟ, ଘଣ୍ଟା ବଜାଇବା ସହ ଆଦି କୌଣସି ଡିଜେ, ଆତସବାଜି, ଉଚ୍ଚ ସମ୍ପୂର୍ଣ୍ଣ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ବାଦ୍ୟ ବାଜିବା ପାଇଁ ରୋକ ଲଗାଯାଇଛି। ସେହିପରି ମୀନା ବଜାର ବନ୍ଦ ରହିବା ସହ ଉଠା ଦୋକାନ ମଧ୍ୟ ବସିପାରିବ ନାହିଁ। ସରକାରଙ୍କ କୋଭିଡ କଟକଣାକୁ ମାନି ସବୁ ଦୋଳ କମିଟି ମାନିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିୟମକୁ ସମସ୍ତେ ମାନିବାକୁ ସଦର ଥାନା ପକ୍ଷରୁ ଚେତାବନୀ ଦିଆଯାଇଛି। ଶାନ୍ତି କମିଟି ଓ ସଦର ଥାନା ପ୍ରଶାସନ ତରଫରୁ ମିଳିତ ଭାବେ ନିଷ୍ପତ୍ତି ନିଆଯାଇଛି। ସେହିପରି ଅରିଲୋ ମେଲଣ ସାରସ୍ୱତ କମିଟି ତରଫରୁ କିଛି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଉକ୍ତ ବୈଠକରେ ଅଞ୍ଚଳର ଜନସାଧାରଣ ଏବଂ ଶତାଧିକ ଦୋଳ କମିଟିର ସଦସ୍ୟ, ମାର୍ଫତଦାର ଓ ମହନ୍ତ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।